ବିଭିନ୍ନ ରୋଗ ସଂକ୍ରାନ୍ତରେ ସଚେତନତା ସୃଷ୍ଟି ପାଇଁ ବିଶେଷଜ୍ଞ ସଂଘ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିରନ୍ତର ଭାବରେ ଜାରି ରଖିଛି ଉଦ୍ୟମ। ଏହି କ୍ରମରେ ମେ ମାସକୁ ବ୍ଲାଡର କ୍ୟାନ୍ସର ଆୱାରନେସ୍ ମନ୍ଥ ବା ମୂତ୍ରାଶୟ କର୍କଟ ସଚେତନତା ମାସ ହିସାବରେ ପାଳନ କରୁଛି ସାରା ସମାଜ।
ଯେମିତିକି କ୍ୟାନ୍ସର ଶବ୍ଦ ଶୁଣିଲେ ବହୁତ ଭୟ ଲାଗେ, ସେମିତି ଆମର ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ କ୍ୟାନ୍ସର ହୁଏ। ବ୍ଲାଡର ମାନେ ମୂତ୍ରାଶୟ, ୟୁରିନାରୀ ବ୍ଲାଡରରେ ମଧ୍ୟ କ୍ୟାନ୍ସର ହେଇଥାଏ। ଏବଂ ବ୍ଲାଡର କ୍ୟାନ୍ସର ମନ୍ଥ ଆମେ ପାଳନ କାହିଁକି କରୁଛେ? କାରଣ ବ୍ଲାଡର କ୍ୟାନ୍ସର ଗୋଟେ ଏମିତି ନର୍ମାଲ କ୍ୟାନ୍ସର ନୁହେଁ। ଯଦି ସେ ସ୍ପ୍ରେଡ୍ କରେ, ବହୁତ ଡିଭାଷ୍ଟେଟିଂ ତା'ର ସବୁ ପରିଣତି ହେଇଥାଇପାରେ, ବହୁତ ପେସେଣ୍ଟକୁ କଷ୍ଟ ଦେଇଥାଏ। ସେଥିପାଇଁ ଆମେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛେ, ଜନସଚେତନତା କ୍ରିଏଟ୍ କରିବାକୁ ଚାହୁଁଛେ, ଯେତଦ୍ୱାରା ଲୋକମାନେ ଜାଣିବେ ଏବଂ ଅର୍ଲି ଷ୍ଟେଜ୍ରେ ବ୍ଲାଡର କ୍ୟାନ୍ସରକୁ ଡିଟେକ୍ଟ କରିବେ ଏବଂ ତା'ର ଅର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ ପାଇବେ ଏବଂ ଲାଇଫଷ୍ଟାଇଲ୍ ମୋଡ଼ିଫାଏ କରିବେ, ସୋ that bladder କ୍ୟାନ୍ସରର ଇନ୍ସିଡେନ୍ସ ବା କମ୍ ଲୋକମାନଙ୍କୁ ବ୍ଲାଡର କ୍ୟାନ୍ସର ହେବ।
ଏହି ବ୍ଲାଡର କ୍ୟାନ୍ସର ହେବାର ରହିଛି ବହୁବିଧ ସଙ୍କଟକାରକ ଏବଂ ନିର୍ଦ୍ଦିଷ୍ଟ କାରଣ। ତେବେ ସେ ସମ୍ପର୍କରେ ଜାଣିବାର ରହିଛି ଯଥେଷ୍ଟ ଆବଶ୍ୟକତା।
ଆମେ ପ୍ରଥମେ ଜାଣିବା ବ୍ଲାଡର କ୍ୟାନ୍ସର କେଉଁଥିପାଇଁ ହୁଏ, ତାର କାରଣ ସବୁ କ'ଣ କ'ଣ। ପ୍ରତ୍ୟେକ କ୍ୟାନ୍ସରରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଜେନେଟିକ୍ ପ୍ରିଡିସ୍ପୋଜିସନ୍, ମାନେ ଯାହାର ଜେନେଟିକାଲି ଯିଏ ପ୍ରିଡିସ୍ପୋଜ୍ ଥିବ, ତାଙ୍କୁ କ୍ୟାନ୍ସର ଅଧିକା ହୁଏ। ଯାହାର ଯେମିତି ଫ୍ୟାମିଲି ହିଷ୍ଟ୍ରି ବ୍ଲାଡର କ୍ୟାନ୍ସରର ଅଛି ବା କୌଣସି ପ୍ରକାର ଜିନ୍ ମ୍ୟୁଟେସନ୍ ହେଇଛି, ସେମାନଙ୍କୁ କ୍ୟାନ୍ସର ଅଧିକା ହେବ। କିନ୍ତୁ ଆଉ କେତେଟା ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କଲେ, ଯେଉଁଟା ଖରାପ ଲାଇଫଷ୍ଟାଇଲ୍ ଦ୍ୱାରା ବ୍ଲାଡର କ୍ୟାନ୍ସର ହୁଏ, ଯେମିତିକି ସ୍ମୋକିଂ, ଯେଉଁମାନେ ସିଗାରେଟ୍ ଟାଣନ୍ତି ତାଙ୍କର ବହୁତ ଅଧିକା ବ୍ଲାଡର କ୍ୟାନ୍ସରର ଇନ୍ସିଡେନ୍ସ ବଢ଼ିଯାଇଥାଏ। ଯେଉଁ କେତେଟା ଆନିଲିନ୍ ଡାଇଜ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରନ୍ତି, ତାଙ୍କର ବ୍ଲାଡର କ୍ୟାନ୍ସର ବଢ଼ିଯାଇଥାଏ। ଆର୍ଟିଫିସିଆଲ ସୁଇଟନର, ଯେମିତି ଆମର ଚିନି ଚାରେ ପକେଇକି ଯେଉଁ ଆର୍ଟିଫିସିଆଲ ସୁଇଟନର, ସେଟା ମଧ୍ୟ ବ୍ଲାଡର କ୍ୟାନ୍ସର କରେ। କିନ୍ତୁ ତା ଭିତରେ ସବୁଠୁ ସିଗ୍ନିଫିକାଣ୍ଟ ରିସ୍କ ଫ୍ୟାକ୍ଟର ହେଲା ଆମର ସ୍ମୋକିଂ। ତେଣୁକରି ବ୍ଲାଡର କ୍ୟାନ୍ସର ପାଇଁ ଯେଉଁମାନେ ସ୍ମୋକର ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସ୍ମୋକିଂ ବନ୍ଦ କରିଦିଅନ୍ତୁ ଯଦି ବ୍ଲାଡର କ୍ୟାନ୍ସରରୁ ବଞ୍ଚିବାକୁ ଚାହୁଁଛନ୍ତି ତ।
ମୂତ୍ରାଶୟ କର୍କଟର ଲକ୍ଷଣଗୁଡ଼ିକୁ ଜାଣିବା ଏବଂ ସଠିକ୍ ବିଶେଷଜ୍ଞଙ୍କ ପରାମର୍ଶ ନେଇ ରୋଗ ଚିହ୍ନଟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଯଦି ଆମେ ବ୍ଲାଡର କ୍ୟାନ୍ସରକୁ ପ୍ରଥମରୁ ଷ୍ଟାର୍ଟ କରିବା, ତାହେଲେ ପ୍ରଥମେ ଟିକେ ପରିସ୍ରାରେ ଜଳାପୋଡ଼ା ହେବ, ବାରମ୍ବାର ବାରମ୍ବାର ପରିସ୍ରା ଲାଗିବ, ଆଉ ପରିସ୍ରା ଲାଗିଲେ ବହୁତ ଜୋର ଯିବାକୁ ପଡ଼ିବ, ଯାହାକୁ ଅର୍ଜେନ୍ସି, ଫ୍ରିକ୍ୱେନ୍ସି ଆଉ ଡିସୁରିଆ କହନ୍ତି। ଏଇଟା ଅର୍ଲି ଷ୍ଟେଜ୍ ବ୍ଲାଡର କ୍ୟାନ୍ସରର ସିମ୍ପଟମ୍। କିନ୍ତୁ ଏଇ ସିମ୍ପଟମ୍କୁ ଯାହାର ଅଛି, ତାଙ୍କର ବ୍ଲାଡର କ୍ୟାନ୍ସର ଅଛି ବୋଲି ଆମେ କହିପାରିବାନି, because urine ଇନଫେକ୍ସନରେ ବି ଏଇ ସିମ୍ପଟମ୍ସ ଦେଖିବ, ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟରେ ବି ଏଇ ସିମ୍ପଟମ୍ସ ଦେଖିବ, ବହୁତ ଜିନିଷରେ, ବହୁତ ରୋଗରେ ଏଇସବୁ ଲକ୍ଷଣ ଗୁଡ଼ିକ ଦେଖାଯିବ। ମୋଷ୍ଟ ସିଗ୍ନିଫିକାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଲା ପରିସ୍ରାରେ ରକ୍ତ ପଡ଼ିବା। ଯଦି କାହାର ପରିସ୍ରାରେ ରକ୍ତ ପଡ଼ୁଛି, ତାହେଲେ ଡେଫିନେଟଲି ବ୍ଲାଡର କ୍ୟାନ୍ସର ପାଇଁ ସ୍କ୍ରିନିଂ ଦରକାର ଏବଂ ବ୍ଲାଡର କ୍ୟାନ୍ସର ପାଇଁ ଅଲ୍ଟ୍ରାସାଉଣ୍ଡ ବା ସିଟି ସ୍କାନ୍ କରିକି ଆମେ ଦେଖିବା ଦରକାର। ଯଦି କିଏ ସ୍ମୋକର ଅଛନ୍ତି ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କର ଯଦି ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପିକରେ ବି ଯଦି ଆରବିସି ଦିଶୁଛି, ତାହେଲେ ଆମେ ତାଙ୍କୁ ଫର୍ଦର ଟେଷ୍ଟ କରିବା ଉଚିତ। ଏବଂ ଯେଉଁମାନେ ସ୍ମୋକର ନୁହନ୍ତି, ନନ୍ ସ୍ମୋକର ଅଛନ୍ତି, ଯେଉଁମାନେ 55 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କର ବି ଯଦି ୟୁରିନ୍ ରୁଟିନ୍ରେ ଆମର ଆରବିସି ଦିଶୁଛି, ତାହେଲେ ଆମର ତାଙ୍କୁ ଫର୍ଦର ଇଭାଲୁଏସନ୍, ସିଟି ସ୍କାନ୍ ହେରିକା କରିବା ଦରକାର। କିନ୍ତୁ ଯଦି ପରିସ୍ରାରେ ରକ୍ତ ପଡ଼ୁଛି, ରକ୍ତ ଛେଲା ଛେଲା ହେଇ ପଡ଼ୁଛି ଆଉ ଜଳାପୋଡ଼ା ନାହିଁ, ତାହେଲେ 100% ଆମେ ତାଙ୍କୁ ଫର୍ଦର ବ୍ଲାଡର କ୍ୟାନ୍ସର ପାଇଁ ଟେଷ୍ଟ କରିବା, ଇଭାଲୁଏଟ୍ କରିବା। ଯଦି ଆମର ବ୍ଲାଡର କ୍ୟାନ୍ସର ଅର୍ଲି ଷ୍ଟେଜ୍ରେ ଆମେ ଡିଟେକ୍ଟ କରିକି ତାକୁ ଟ୍ରିଟମେଣ୍ଟ କରିଦେଇଛେ, ଠିକ୍ ଅଛି। ଯଦି ଆମେ ବାଇଚାନ୍ସ ତାକୁ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିନେ ଏବଂ ସ୍ପ୍ରେଡ୍ କରିଗଲା, ତାହେଲେ ବହୁତ ଗୁଡ଼ିଏ ଅସୁବିଧା ହୁଏ। ବାରମ୍ବାର ପରିସ୍ରାରେ ରକ୍ତ ହେବ, ପରିସ୍ରା ବ୍ଲକ୍ ହେବ, ତାକୁ ପୁଣି ତାକୁ ପରିସ୍ରାର ରକ୍ତ ଗୁଡ଼ା କାଢ଼ିବାକୁ ପଡ଼ିବ। ବ୍ଲାଡର କ୍ୟାନ୍ସର ମସଲ୍ ଭିତରକୁ ଯାଇକି ଭିନ୍ନ ଭିନ୍ନ ଜାଗାକୁ ସ୍ପ୍ରେଡ୍ କରିକି ପେସେଣ୍ଟର ଜୀବନ ପ୍ରତି ବିପଦ ଦେଖାଯିବ। ଯେକୌଣସି କ୍ୟାନ୍ସର ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଲେ ଏଇଟା ଟ୍ରିଟେବଲ୍, ମାନେ ଟ୍ରିଟମେଣ୍ଟ ତାର କରିହୁଏ। ତାପରେ ସେ ଗୋଟେ ଏମିତି ଷ୍ଟେଜ୍କୁ ପଳେଇବ ଯେ ତାର ପ୍ରପର ଟ୍ରିଟମେଣ୍ଟ ହେଇପାରିବ ନାହିଁ।
ମୂତ୍ରାଶୟ କର୍କଟର ଅଧୁନା ଉପଲବ୍ଧ ବହୁବିଧ ଆଧୁନିକ ଚିକିତ୍ସା ପଦ୍ଧତି। କିନ୍ତୁ ସଅଳ ରୋଗ ଚିହ୍ନଟ ଦେଇଥାଏ ଚିକିତ୍ସା ପଦ୍ଧତିକୁ ସଠିକ୍ ଦିଶା।
ଆମେ ପ୍ରଥମେ ବ୍ଲାଡର କ୍ୟାନ୍ସରରେ କ'ଣ କ'ଣ ଇନଭେଷ୍ଟିଗେସନ୍ସ ଗୁଡ଼ାକ, ସେଗୁଡ଼ା ସବୁ ଜାଣିବା ଯେ ଆମେ କ'ଣ କ'ଣ ଟେଷ୍ଟ କରାଯାଏ। ଦେଖନ୍ତୁ, ଯଦି ଆପଣଙ୍କୁ ବ୍ଲାଡର କ୍ୟାନ୍ସର ସସ୍ପିସନ୍ ଥିବ, ତାହେଲେ ଆପଣ ଡକ୍ଟର ପାଖକୁ କେମିତି ଯାଇଥିବେ? ଗ୍ରସ୍ ପେନଲେସ୍ ହେମାଚୁରିଆ, ମାନେ ଆଖିରେ ଦିଶୁଥିବ। ଗୋଟେ ଟାଇପ୍ର ହେଲା ଆଖିରେ ଆପଣ ହଠାତ୍ ଦିନେ ସକାଳୁ ଉଠିଲେ, ପରିସ୍ରା କଲେ, ଆପଣଙ୍କ ପେନ୍ ଫେନ୍ କିଛି ନାହିଁ, ତା ପରିସ୍ରାରେ ରକ୍ତ ପଡ଼ିଲା, ତାହେଲେ ଆମେ ବ୍ଲାଡର କ୍ୟାନ୍ସର ପାଇଁ ଇଭାଲୁଏଟ୍ କରିବା। ସେକେଣ୍ଡ କ୍ୟାଟେଗୋରୀ ଲୋକ ହେଲେ ଯେଉଁମାନେ ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି ଟେଷ୍ଟ କଲେ ଆଉ ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପିକ୍ ଟେଷ୍ଟରେ up to 3 RBC normal, up to 3 to 5। ତାପରେ ଆପଣ ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପିକ୍ ଟେଷ୍ଟ କଲେ, ସେଥିରେ 20, 25, 30, 40 RBC ଆସିଲା, ତାହେଲେ ଆମେ ତାଙ୍କୁ ବ୍ଲାଡର କ୍ୟାନ୍ସର ପାଇଁ ଇଭାଲୁଏଟ୍ କରିବା। ପ୍ରଥମ ଟେଷ୍ଟ ହେଲା ୟୁରିନ୍ ସାଇଟୋଲୋଜି।
ଆପଣ ସକାଳର ସେକେଣ୍ଡ ସାମ୍ପଲ୍ ୟୁରିନ୍ ଦେବେ। ୟୁରିନ୍ ସାଇଟୋଲୋଜି ଲଗାତାର 3 ଦିନର କରାଯାଏ। ତାପରେ ହେଲା ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି, ତା ସାଙ୍ଗରେ ଆମେ ଅଲ୍ଟ୍ରାସାଉଣ୍ଡ କରିବା ଏବଂ ତା ସାଙ୍ଗରେ CT scan, contrast enhance CT scan ଗୋଟେ କଣ୍ଟ୍ରାଷ୍ଟ ଦେଇକି କରିବା। ଏତଦ୍ୱାରା ଆମେ ବ୍ଲାଡର କ୍ୟାନ୍ସରର ସସ୍ପିସନ୍। ତାପରେ ମଧ୍ୟ ଯଦି ଡାଉଟ୍ ପରସିଷ୍ଟ କଲା, ତାହେଲେ ଆମେ ସିଷ୍ଟୋସ୍କୋପି କରିକି ସେ ଦେଖିକି ବ୍ଲାଡର କ୍ୟାନ୍ସରକୁ ଡାଇଗ୍ନୋସିସ୍ କରିପାରିବା। ବ୍ଲାଡର କ୍ୟାନ୍ସର ଡାଇଗ୍ନୋସିସ୍ ସରିଲା ପରେ ତାକୁ ଆମେ ଟ୍ରିଟମେଣ୍ଟ, ଯେମିତି ସବୁ କ୍ୟାନ୍ସରରେ ତାର ଟ୍ରିଟମେଣ୍ଟ ଷ୍ଟେଜ୍ ଉପରେ ଡିପେଣ୍ଡ କରେ, ସେମିତି ବ୍ଲାଡର କ୍ୟାନ୍ସରରେ ମଧ୍ୟ ଟ୍ରିଟମେଣ୍ଟ ଷ୍ଟେଜ୍ ଉପରେ ଡିପେଣ୍ଡ କରେ। ଯେମିତିକି ଆପଣଙ୍କର ଅର୍ଲି ଷ୍ଟେଜ୍ ବ୍ଲାଡର କ୍ୟାନ୍ସର ଯେଉଁଗୁଡ଼ାକ 2 centimeter, 3 centimeter bladder cancer ଥିବ, ଛୋଟ ଥିବ, ତାହେଲେ ଆମେ ତାକୁ କ'ଣ କରିବା? TURBT କହନ୍ତି ସେ ପ୍ରୋସିଡ଼ିଓରଟାକୁ। ଆମେ ପରିସ୍ରା ରାସ୍ତା ଦେଇକି ଯିବା, ମୂତ୍ରନଳୀ ଦେଇକି ଯିବା, ବ୍ଲାଡର ଭିତରେ ସେ ଟ୍ୟୁମରଟା ଥିବ, ଭିତରେ ଭିତରେ ତାକୁ କାଟି ତାକୁ ବାୟୋପ୍ସି ପାଇଁ ପଠାଇଦେବା। ଏବଂ ଏତଦ୍ୱାରା ପ୍ରାୟତଃ ମୋଷ୍ଟ ଅଫ୍ the ପେସେଣ୍ଟରେ କମ୍ପ୍ଲିଟ୍ କ୍ୟୁର୍ ହେଇଯାଇଥାଏ। କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହି ରଖୁଛି, ଯଦି ବାୟୋପ୍ସିରେ ହାଇ ଗ୍ରେଡ୍ ଟ୍ୟୁମର ଆସେ, ତାହେଲେ ଆମେ ରିଷ୍ଟେଜ୍ ଆଉଥରେ ଯେଉଁ ବେସ୍ରୁ ଆମେ କାଟିଛୁ, ସେ ବେସ୍ଟାକୁ ରିଷ୍ଟେଜ୍ TURBT ଆମେ କରୁ। ରିଷ୍ଟେଜ୍ TURBT କଲେ ତାର ବେସ୍ରେ ଯଦି, କାରଣ 30% କେସ୍ରେ ତାର ଷ୍ଟେଜିଂ ବଢ଼ିଯାଇଥାଏ। ଆଉ ତାପରେ କିନ୍ତୁ ଯଦି ବ୍ଲାଡର କ୍ୟାନ୍ସରରେ ଆମେ ବାୟୋପ୍ସିରେ ମସଲ୍ ଇନଭେସିଭ୍ ଆସିଲା, ଯେ ଆମର ଆସିଲା ଯେ ବାୟୋପ୍ସିରେ ସେ ମୂତ୍ରାଶୟ ବା ବ୍ଲାଡରର ମସଲ୍ ଭିତରକୁ ଇନଭେଡ୍ କରିଛି, ତାହେଲେ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ବ୍ଲାଡରଟାକୁ କାଢ଼ିକି ଫୋପାଡ଼ିବାକୁ ପଡ଼ିବ, ଯାହାକୁ ରାଡ଼ିକାଲ ସିଷ୍ଟେକ୍ଟୋମି କହନ୍ତି। ଯତଦ୍ୱାରା ଆମେ ବ୍ଲାଡରର ଟୋଟାଲ ବ୍ଲାଡର କାଢ଼ୁ, ତା ଆଖପାଖରେ ଲିମ୍ଫ ନୋଡ୍ ଗୁଡ଼ାକ କାଢ଼ୁ। ବ୍ଲାଡର କାଢ଼ିଲେ ପେସେଣ୍ଟଟା ପରିସ୍ରା କେମିତି କରିବ? ତାର ଦୁଇଟା ମେଥଡ଼ ଅଛି। ଗୋଟେ ହେଲା ଆମେ ଆମ ଅନ୍ତନାଳୀରୁ ଗୋଟେ ନୂଆ ବ୍ଲାଡର ତିଆରି କରିକି ତା ଦେହରେ ତାକୁ ୟୁରେଟରକୁ ଯୋଡ଼ୁ, ସୋ that ପେସେଣ୍ଟଙ୍କର ନର୍ମାଲ ପରିସ୍ରା ମୂତ୍ର ନଳୀ ଦେଇ ପରିସ୍ରା ହେବ। କିନ୍ତୁ ତାପରେ ପେସେଣ୍ଟକୁ ବହୁତ ଦିନ ଯାଏ ନିଜେ ନିଜେ ଗୋଟେ ପାଇପ୍ ଦ୍ୱାରା 4 ଘଣ୍ଟା 6 ଘଣ୍ଟାରେ ଥରେ ପରିସ୍ରା କାଢ଼ିବାକୁ ପଡ଼େ। ଆଉ ଗୋଟେ ହେଲା ଆମେ ଅନ୍ତର୍ନାଳୀ ଦେଇକି ପରିସ୍ରାକୁ ବାଇପାସ୍ କରିଦେଉ, ସୋ that ପେଟରେ ଗୋଟେ ବ୍ୟାଗ୍ ଲଗେଇକି ପରିସ୍ରା କଢ଼ାଯାଏ। ଶୁଣିଲେ ବେଳେ ଖରାପ ଲାଗୁଥିବ ଯେ ନାଇଁ ନାଇଁ, ବହୁତ କଷ୍ଟ ଇଏ ସେ, କିନ୍ତୁ ଆପଣ ଜାଣନ୍ତୁ, ବ୍ଲାଡର କ୍ୟାନ୍ସରର ରାଡ଼ିକାଲ ସିଷ୍ଟେକ୍ଟୋମି ଆଉ ଆଇଲିଆଲ କଣ୍ଡୁଇଟ୍ ଯେଉଁମାନେ ବ୍ୟାଗ୍ ଲଗେଇକି ରଖନ୍ତି, କିଛି ଦିନ ପରେ ପୁରା ନର୍ମାଲ ଜୀବନଯାପନ କରନ୍ତି।
ମୂତ୍ରାଶୟ କର୍କଟର ଲକ୍ଷଣଗୁଡ଼ିକୁ ଜାଣିବା ଜରୁରୀ ଏବଂ ସଙ୍କଟ କାରକଗୁଡ଼ିକୁ ଜଗି ଚଳିବା ଆବଶ୍ୟକ।
ଦେଖନ୍ତୁ, କ୍ୟାନ୍ସର ନହେଲେ ଭଲ, ତାକୁ କେମିତି ରୋକିପାରିବା? କ୍ୟାନ୍ସର ପାଇଁ କେତେଟା ନନ୍ ମୋଡିଫାଏବଲ୍ ଫ୍ୟାକ୍ଟର୍ସ ଅଛି। ନନ୍ ମୋଡିଫାଏବଲ୍ ଫ୍ୟାକ୍ଟର୍ସ ମାନେ ଜେନେଟିକ୍, ଯେଉଁମାନେ ଜେନେଟିକାଲି ପ୍ରିଡିସ୍ପୋଜ, ସେମାନେ ନିଜ ଜିନ୍କୁ ତ ପରିବର୍ତ୍ତନ କରିପାରିବେନି। କିନ୍ତୁ କେତେଟା ମୋଡିଫାଏବଲ୍ ଫ୍ୟାକ୍ଟର୍ସ ଅଛି। ମୋଡିଫାଏବଲ୍ ମାନେ ଯେଉଁଟା ଆମେ ଯେଉଁ ପ୍ରକାର ଲାଇଫଷ୍ଟାଇଲ୍ ଆମେ ଅବଲମ୍ବନ କରୁଥିବା, ତାକୁ ମୋଡ଼ିଫାଏ କଲେ ଆମର କ୍ୟାନ୍ସର ହେବାର ଚାନ୍ସେସ୍ କମିଯିବ। ମୋଡିଫାଏବଲ୍ ଫ୍ୟାକ୍ଟର କ'ଣ? ପ୍ରଥମେ ସ୍ମୋକିଂ ବା ନିକୋଟିନ୍ ଜାତୀୟ ଯାହା ବି ସ୍ମୋକିଂ, ଟବାକୋ, ସେଗୁଟାରେ ବନ୍ଦ କରିବେ, ନମ୍ବର 1। ନମ୍ବର 2 ହେଲା, ଯଦି ଆପଣ କୌଣସି କେମିକାଲ ଇଣ୍ଡଷ୍ଟ୍ରିରେ କାମ କରୁଥିବେ ବା କେମିକାଲ ଏକ୍ସପୋଜର୍ ବେଶୀ ଥିବ, ତାହେଲେ regular checkup, urine cytology regular କରିବେ। ନମ୍ବର 3 ହେଲା ଆର୍ଟିଫିସିଆଲ ସୁଇଟନର୍ସ ଏବଂ କେମିକାଲ୍ସ ପ୍ରିଜର୍ଭେଟିଭ୍ ବାଲା ଖାଦ୍ୟ ଆଭଏଡ଼ କରିବେ, ସେଇଟା ଗୋଟେ ମେଜର ଜିନିଷ। ଏବଂ ନମ୍ବର 4 ହେଲା ସ୍କ୍ରିନିଂ ଦ୍ୱାରା ଆମେ ଅର୍ଲି ଡିଟେକ୍ସନ୍ କରୁ। ସ୍କ୍ରିନିଂ କ'ଣ? ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପିକ୍ ଟେଷ୍ଟଟା ବର୍ଷକୁ ଥରେ କରାଇବେ, ସେଥିରେ RBC detect ହେଇଯାଏ। ଯାହାର ରିସ୍କ ଫ୍ୟାକ୍ଟର ଅଛି, ଯେମିତିକି ଯେଉଁମାନେ ସ୍ମୋକର କିନ୍ତୁ 45 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ସେମାନେ ଯେଉଁ ସ୍କ୍ରିନିଂ କରିବେ ବର୍ଷକୁ ଥରେ, ୟୁରିନ୍ ସାଇଟୋଲୋଜି ମଧ୍ୟ କରିବା ଉଚିତ। ଏବଂ ରେଗୁଲାର ଅଲ୍ଟ୍ରାସାଉଣ୍ଡ ଗୋଟେ ଭେରି ଗୁଡ୍ ମୋଡାଲିଟି। ଯେଉଁ ହେଲ୍ଥ ଚେକଅପ୍ ପ୍ଲାନ୍ରେ ଆମେ ରେଗୁଲାର ଅଲ୍ଟ୍ରାସାଉଣ୍ଡ କରୁଛେ, ସେଥିରେ ଆମେ ଛୋଟ ଛୋଟ ବ୍ଲାଡର ଟ୍ୟୁମରକୁ ସବୁ ଡିଟେକ୍ଟ କରୁଛେ। ତେଣୁକରି ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଲାଇଫଷ୍ଟାଇଲ୍ ଭଲ ରଖନ୍ତୁ, ଖାଦ୍ୟ ପାନୀୟ ଠିକ୍ ରଖନ୍ତୁ, ଏକ୍ସରସାଇଜ୍ କରନ୍ତୁ, ମେଦବହୁଳତା ଆଭଏଡ଼ କରନ୍ତୁ ଏବଂ ରେଗୁଲାର ବର୍ଷକୁ ଥରେ ହେଲ୍ଥ ଚେକଅପ୍ କରନ୍ତୁ।